ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ଜିଲ୍ଲାରେ ଥିବା 13ଟି ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଉଛି। ଏ ସମସ୍ତ ନିର୍ବାଚନ ମଣ୍ଡଳୀ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ଏହା ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 37,23,000 ମତଦାତା ଏହି ପର୍ଯ୍ୟାୟରେ ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବେ। 15 ମହିଳାଙ୍କ ସମେତ 189 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ପ୍ରଥମ ପର୍ଯ୍ୟାୟରେ 4892 ପୋଲିଂ ବୁଥ୍ ମଧ୍ୟରୁ 1200 ବୁଥ୍କୁ ସମ୍ବେଦନଶୀଳ ଏବଂ 1790 ବୁଥ୍କୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। 35,000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଝାଡ଼ଖଣ୍ଡରେ ଏଥର 5ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ତେଲେଙ୍ଗାନାରେ ଚାଞ୍ଚଲ୍ୟ। ହାଇଦ୍ରାବାଦରୁ ଗୋଟିଏ ଦିନରେ 2 ଜଣ ମହିଳାଙ୍କ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର। ପ୍ରଥମେ ମହିଳା ଭେଟନାରୀ ଡାକ୍ତରଙ୍କ ମୃତଦେହ ମିଳିଥିବା ବେଳେ ସେହି ପାଖ ଅଞ୍ଚଳରୁ ଆଉ ଜଣେ ମହିଳାଙ୍କ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଦୁଇ ଘଟଣା ମଧ୍ୟରେ କ'ଣ ସମ୍ପର୍କ ରହିଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହାଛଡ଼ା ଦ୍ୱିତୀୟ ମହିଳାଙ୍କ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗତକାଲି ପ୍ରଥମେ ପୋଲିସ ଜଣେ ମହିଳା ଭେଟନାରୀ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଥିଲା। ତାଙ୍କୁ ନୃଶଂସ ଭାବେ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଗାଡ଼ି ଡ୍ରାଇଭର ଏବଂ ଜଣେ କ୍ଲିନର। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ଅରିଫ, ଜୋଲୁ ଶିବା, ଜୋଲୁ ନବୀନ ଏବଂ ଚିନ୍ତାଗୁଟା। ପୋଲିସର ସୂଚନା ଅନୁସାରେ ଏମାନେ ପ୍ରଥମେ ମହିଳାଙ୍କୁ କିଡନାପ କରିଥିଲେ, ପରେ ଦୁଷ୍କର୍ମ କରିବା ସହ ନୃଶଂସ ଭାବେ ହତ୍ୟା କରିଥିଲେ। ଖୁବ୍ ଶୀଘ୍ର ତାଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ହାଜର କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ବୁଧବାର ରାତିରେ ପ୍ରାଣୀ ଚିକିତ୍ସକ ଜଣକ ଯାଉଥିବା ବେଳେ ତାଙ୍କ ଗାଡ଼ିର ଚକା ଲିକ୍ ହୋଇଥିଲା। ଏ ସମୟରେ ସମ୍ପୃକ୍ତ ମହିଳା ଡାକ୍ତରଙ୍କୁ ସହାୟତା ଦେବାକୁ ଦୁର୍ବୃତ୍ତମାନେ ଆସିଯାଇଥିଲେ। ପ୍ରଥମେ ତାଙ୍କର ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିଥିଲେ। ଏପରିକି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଠିକ୍ କରିବାକୁ ନେଇଥିଲା, କିନ୍ତୁ ଦୋକାନ ବନ୍ଦ ଥିବାର ବାହାନା କରି କିଛି ସମୟ ପରେ ଫେରିଆସିଥିଲା। ଏ ସମୟରେ ପ୍ରାଣୀ ଚିକିତ୍ସକ ଜଣକ ତାଙ୍କ ଭଉଣୀଙ୍କ ସହ କଥାବାର୍ତ୍ତା ହେଉଥିଲେ, କିନ୍ତୁ ହଠାତ୍ ତାଙ୍କର ଫୋନ୍ ବନ୍ଦ ହୋଇଯିବାରୁ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି କରିଥିଲେ। ଝିଅକୁ ନ ପାଇବା ପରେ ଶେଷରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଗୁରୁବାର ସକାଳୁ ଚାଟନପଲ୍ଲୀ ନିକଟରୁ ମହିଳାଙ୍କ ଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା।
बीच में वो लोग उठा के लेके आके वो चार लोग रेप किया। बाद में इस बीच में वो वहाँ पे उसका माउथ क्लोज करने से वो डेड भी हो गए। वो डेड बॉडी को कैबिन में शिफ्ट करके वो लोग शादनगर चट्टनपल्ली के पास जाके वो बर्न किया। हम लोग आज इस चार लोगों को अरेस्ट करके हम लोग इस केस को फास्ट ट्रैक कोर्ट में ट्रायल करके जल्दी से जल्दी ये अक्यूज को पनिशमेंट होने के लिए हम लोग कोशिश करेंगे।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ଆଜି ଅଗ୍ନି ପରୀକ୍ଷା। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ଠାକରେ। ଏଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏନ୍ସିପି ବିଧାୟକ ଦିଲ୍ଲୀପ ୱାଲେସ୍ ପାଟିଲ ପ୍ରୋଟେମ୍ ସ୍ପିକର ଭାବେ ଆସ୍ଥା ଭୋଟର ପରିଚାଳନା କରିବେ। ତେବେ ଆସନ୍ତାକାଲି ନୂଆ ବାଚସ୍ପତି ନିଯୁକ୍ତି ହେବେ। ଏଥିପାଇଁ ଆଜି ମଧ୍ୟାହ୍ନ ସୁଦ୍ଧା ବାଚସ୍ପତି ମନୋନୟନ ହେବ। କଂଗ୍ରେସରୁ ବାଚସ୍ପତି ହେବା ଲାଗି ନିଷ୍ପତ୍ତି ହୋଇଥିବାରୁ ଏନେଇ ତିନି ଦଳ ମଧ୍ୟରେ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଆସ୍ଥା ଭୋଟ ନେଇ ଆଲୋଚନା ହୋଇଛି। ତିନି ଦଳ ପକ୍ଷରୁ ନିଜର ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଇଛି। ସଂଖ୍ୟାଗରିଷ୍ଠତା ପ୍ରମାଣ ଲାଗି ବିଧାନସଭା ଗୃହ କାର୍ଯ୍ୟ ଅପରାହ୍ନ 2ଟାରେ ଆରମ୍ଭ ହେବ। ଶିବସେନା ଓ କଂଗ୍ରେସ ଏନ୍ସିପିକୁ ନେଇ ଗଠିତ ମହାବିକାଶ ଅଘାଡ଼ି ମେଣ୍ଟ ସରକାର ଗଠନ ସହ 28 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଉଦ୍ଧବ ଠାକରେ। ଡିସେମ୍ବର 3 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ କହିଥିବା ବେଳେ ଠାକରେ ଆଜି ହିଁ ଏହାର ପ୍ରମାଣ ଦେବାକୁ ନିଷ୍ପତ୍ତି ନେଇଥିଲେ। ମହାରାଷ୍ଟ୍ର ବିଧାନସଭାରେ ମୋଟ 288 ଜଣ ସଭ୍ୟ ଥିବାବେଳେ ମ୍ୟାଜିକ୍ ନମ୍ବର 145। ଉଦ୍ଧବଙ୍କ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ମେଣ୍ଟ ପାଖରେ 154 ଜଣଙ୍କ ସମର୍ଥନ ରହିଛି। ଏହାସହ ଅନ୍ୟାନ୍ୟ 12 ଜଣ ବିଧାୟକ ମେଣ୍ଟକୁ ସମର୍ଥନ ଜଣାଇଛନ୍ତି। ଫଳରେ ଉଦ୍ଧବଙ୍କ ପାଖରେ 166 ଜଣ ବିଧାୟକଙ୍କ ସମର୍ଥନ ରହିଛି। ସେପଟେ ବିଜେପିର ସଭ୍ୟ ସଂଖ୍ୟା 105। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ମେଣ୍ଟ ପାଖରେ 170 ଜଣଙ୍କ ସମର୍ଥନ ରହିଛି। ଏଣୁ ଆସ୍ଥା ଭୋଟରେ ମେଣ୍ଟ ସରକାରର ବିଜୟ ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି। ଆର୍ଥିକ ମାନ୍ଦାବସ୍ଥା ପ୍ରଭାବ ଖସିଲା ଦେଶର ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଡିଜିପି 4.5 ପ୍ରତିଶତକୁ ହ୍ରାସ ପାଇଛି। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଏ ତଥ୍ୟ ପ୍ରକାଶ ପାଇଛି। ଗତ 6 ବର୍ଷ ମଧ୍ୟରେ କୌଣସି ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଏହା ସର୍ବନିମ୍ନ ଅଭିବୃଦ୍ଧି ହାର। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର 5% ଥିଲା। ମାତ୍ର 3 ମାସରେ ଏହା 0.5% ହ୍ରାସ ପାଇଛି। ଗତବର୍ଷ ଦ୍ୱିତୀୟ ତ୍ରୈମାସିକ ଅଭିବୃଦ୍ଧି ହାର 7% ଥିଲା। ସେହିଭଳି କୋର୍ ସେକ୍ଟର କରାଉଥିବା 8ଟି ପ୍ରମୁଖ ଶିଳ୍ପର ଅଭିବୃଦ୍ଧି ହାର ମଧ୍ୟ 5.8% ହ୍ରାସ ପାଇଛି।
आज सच्चाई ये है कि इस देश में ग्रामीण क्षेत्र हो या शहरी गरीब हो, वो सब मंदी और तालाबंदी की मार से जूझ रहे हैं। ये नाकामयाबी आपके अपने बैंकरप्सी ऑफ इकोनॉमिक विजन, यानी आपकी आर्थिक सोच के दिवालियेपन की वजह से है, जिससे देश की अर्थव्यवस्था का बंटाधार हुआ है।
ଡିସେମ୍ବର 1 ନୁହେଁ, 15ରୁ ଫାସ୍ଟାଗ। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଏ ବିଜ୍ଞପ୍ତି ଜାରି କରିଛି। ଡିସେମ୍ବର 1 ପରିବର୍ତ୍ତେ 15ରୁ ଫାସ୍ଟାଗ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଡିସେମ୍ବର 1ରୁ ଟୋଲ୍ ପ୍ଲାଜାରେ ଫାସ୍ଟାଗ ଲାଗୁ ନିଷ୍ପତ୍ତି ହୋଇଥିଲା। ଫାସ୍ଟାଗ ଲଗାଇ ନଥିଲେ ଟୋଲ୍ ପ୍ଲାଜାରେ ଡବଲ ଫି ଆଦାୟ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଜନସାଧାରଣଙ୍କୁ ଫାସ୍ଟାଗ ସଂଗ୍ରହ ପାଇଁ ଅଧିକ ସମୟ ଦେବା ପାଇଁ ଏହାକୁ ଏବେ ଡିସେମ୍ବର 15ରୁ ଲାଗୁ କରାଯିବ। ଏହାପରେ ଟୋଲ୍ ପ୍ଲାଜାର ସମସ୍ତ ଲେନ୍କୁ ଫାସ୍ଟାଗ ଘୋଷଣା କରାଯିବ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ସଡ଼କ ପରିବହନ ମନ୍ତ୍ରାଳୟ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସୁର ସାମ୍ରାଜ୍ଞୀ ତଥା ଭାରତ ରତ୍ନ ବିଜେତା ଲତା ମଙ୍ଗେଶକରଙ୍କୁ ସାକ୍ଷାତ କରିଛନ୍ତି ଉଦ୍ଧବ ଠାକରେ। ଦକ୍ଷିଣ ମୁମ୍ବାଇରେ ଥିବା ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ଯାଇ ସେ ଲତା ମଙ୍ଗେଶକରଙ୍କୁ ଭେଟିବା ସହ ଡାକ୍ତରଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ସେ ବିପଦମୁକ୍ତ ଥିବା ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଲତା ମଙ୍ଗେଶକରଙ୍କୁ ଦୁଇ ଦୁଇ ଥର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିବା ନେଇ ସୂଚନା ଦେଇଥିଲେ ତାଙ୍କ ଭଉଣୀ ଆଶା ଭୋସଲେ। ଭାରତୀୟ ନୌସେନାର ଏୟାର ସ୍କ୍ୱାଡ୍ରନ 314ରେ ସାମିଲ ହେଲା 6ଟି ଯୁଦ୍ଧ ବିମାନ। ଗୁଜରାଟର ପୋରବନ୍ଦରରେ ଆୟୋଜିତ ଏକ ଉତ୍ସବରେ ଏହି ଯୁଦ୍ଧ ବିମାନକୁ ନୌସେନାରେ ସାମିଲ କରାଯାଇଛି। ନୌସେନାର ଭାଇସ୍ ଆଡମିରାଲ MS ପାୱାରଙ୍କ ଉପସ୍ଥିତିରେ ଏହାକୁ ସାମିଲ କରାଯାଇଛି। ଗୁଜରାଟର ପୋରବନ୍ଦରରେ ଏହି ଯୁଦ୍ଧ ବିମାନଗୁଡ଼ିକ ରହିବ। ପାକିସ୍ତାନ ସୀମାରେ ଏହି ଯୁଦ୍ଧ ବିମାନ ମୁତୟନ ରହିବା ଦ୍ୱାରା ନୌସେନାର ଶକ୍ତି ବୃଦ୍ଧିରେ ଏହା ସହାୟକ ହେବ। ପିଆଜ ପାଇଁ ଲାଗିଛି ଲମ୍ବା ଲାଇନ୍। ଆଉ ପିଆଜ ବିକ୍ରି କରୁଥିବା ଲୋକ ମୁଣ୍ଡରେ ପିନ୍ଧିଛନ୍ତି ହେଲମେଟ୍। ଏମିତି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ। ଦେଶରେ ପିଆଜ ଦର 100 ଟଙ୍କା ଛୁଇଁବା ପରେ ସରକାରୀ ସ୍ତରରେ ଦରରେ କିଲୋ ପିଛା 35 ଟଙ୍କା ବିକ୍ରି କରାଯାଉଛି। ଏଥିଲାଗି ବିଭିନ୍ନ କଣ୍ଟ୍ରୋଲ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଅନେକ ସ୍ଥାନରେ ପଥରମାଡ଼ ହେଉଥିବାରୁ ପିଆଜ ବିକ୍ରି କରୁଥିବା ଲୋକେ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା କହିଛନ୍ତି।
हमको अपने सुरक्षा का चिंता है। जैसे कल आप जानते हैं कि आरा में कल पत्थरबाजी हुआ था, जिससे काफ़ी लोगों को चोट लगी थी और हम लोग को प्याज भी बेचना है और अपनी सुरक्षा खुद करनी है। पब्लिक जो है आपस में जो है मतलब कि पत्थरबाजी करना शुरू कर देती है, इसलिए हमको अपनी सुरक्षा के लिए जो है हेलमेट पहन के मतलब कि प्याज करना पड़ रहा है। प्रशासन की तरफ से कोई हम लोग को सुरक्षा मुआयने नहीं कराई जा रही है। हम लोग को खुद प्याज बेचना है, खुद पब्लिक मैनेज करना है सारा कुछ, और पब्लिक जो है उग्र हो जाती है और पत्थर फेंकना शुरू कर देती है।
सर, ये जो भीड़ देख रहे हैं, प्रशासन के द्वारा जो अनियंत्रित भीड़ का हवाला देते हुए बंद करा दिया गया हमारे सर काउंटर को, लेकिन हमारे चेयरमैन सर का लक्ष्य है कि हर एक जितने भी हमारे बिहारवासी हैं उनको सस्ते दाम पे प्याज अवेलेबल कराया जाए। इसलिए हम हर जगह पार्क में, हर एक वार्ड में अपने गाड़ी भेज रहे हैं और इस तरह से करवा रहे हैं, सबको प्याज वितरण पब्लिक को करवा रहे हैं। मार्केट में तो सर मेरे अनुसार 80 से 100 रुपये का प्याज बिक रहा है और हमारे किसी भी काउंटर से 35 रुपये पे बिक रहा है सर, 35 रुपये प्रति किलो।
ସାଉଥ୍ ଏସିଆନ୍ ଗେମ୍ସର ଭଲିବଲ ଚାମ୍ପିଅନସିପ୍ରେ ସେମିଫାଇନାଲରେ ଭାରତୀୟ ପୁରୁଷ ଦଳ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଆୟୋଜକ ନେପାଳକୁ 25-15, 25-13, 25-16ରେ ହରାଇ ଭାରତ ସେମିଫାଇନାଲରେ ପହଞ୍ଚିଛି। ପୂର୍ବରୁ କ୍ୱାର୍ଟର ଫାଇନାଲରେ ଭାରତ ବାଂଲାଦେଶକୁ ପରାସ୍ତ କରିଥିଲା। ଅନ୍ୟପଟେ ଭାରତୀୟ ମହିଳା ଦଳ ବାଂଲାଦେଶକୁ 25-8, 25-11 ଏବଂ 25-9 ସେଟ୍ରେ ହରାଇ ସେମିଫାଇନାଲରେ ପହଞ୍ଚିଛି। ପାକିସ୍ତାନ ଏହି ଚାମ୍ପିଅନସିପ୍ରେ ଭଲ ଖେଳ ପ୍ରଦର୍ଶନ କରିଛି। ଏଣୁ ଭାରତର ମୁକାବିଲା ପାକିସ୍ତାନ ସହ ହେବା ନେଇ ସମ୍ଭାବନା ରହିଛି। ସାଉଥ୍ ଏସିଆନ୍ ଗେମ୍ସରେ ଆସନ୍ତା 10 ତାରିଖରେ ସରିବ। ଭାରତରେ ହେବାକୁ ଥିବା 2020 ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ପାଇଁ କଳିଙ୍ଗ ଷ୍ଟାଡିୟମ ଗୋଟିଏ ଭେନ୍ୟୁ ରହିଛି। ତାର ଭିତ୍ତିଭୂମି ଅନୁଧ୍ୟାନ ଲାଗି ଫିଫାର 8 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱରରେ ପହଞ୍ଚି ଷ୍ଟାଡିୟମରେ ଅନୁଧ୍ୟାନ କରିବା ସହ ଆବଶ୍ୟକତା ଅନୁସାରେ ସବୁ କାମ ଠିକ୍ଠାକ୍ ଚାଲିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 2020 ନଭେମ୍ବର 2ରୁ ଆରମ୍ଭ ହୋଇ 21 ନଭେମ୍ବରରେ ଶେଷ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍।